ସଞ୍ଜ ନଉଛି, ମୁହଁ ଅନ୍ଧାରରେ ପାଦ ଆଗକୁ ଆଗକୁ ମାଡ଼ି ଚାଲୁଛି। ପାଦରେ ଚାଲି ଚାଲି ରାସ୍ତା ପରେ ରାସ୍ତା ଅତିକ୍ରମ କରି ନିଜର ଆସ୍ଥା, ଆକାଂକ୍ଷା, ବିଶ୍ୱାସକୁ ବ୍ୟକ୍ତ କରିବାକୁ ମାଡ଼ି ଚାଲିଛି କାଉଡ଼ିଆ ଭାଇ। ଆପଣ ଭାବୁଥିବେ, ଆମେ ଏ କାଉଡ଼ିଆଙ୍କ କଥା କାହିଁକି କହୁଛୁ? ଏ କାଉଡ଼ିଆ ଭାଇଙ୍କର ଆଶା, ଭରସା ଏବଂ ଭକ୍ତି ଟିକିଏ ଭିନ୍ନ।
ରାଜେଶ କୁମାର ବେହେରା ଆଜ୍ଞା। ଆମେ ବିହାର ସୁଲତାନଗଞ୍ଜରୁ ଜଳ ଉଠେଇଲୁ ଗଙ୍ଗାରୁ। ଆମେ ଗଲାବେଳେ ଟ୍ରେନରେ ଯାଇଥିଲୁ। ମାନେ ଆମେ 9 ତାରିଖ ଦିନ ଜଳ ଉଠେଇଥିଲୁ, ଆଜି 12 ତାରିଖ ହେଲାଣି, ମାସେ 3 ଦିନ ହେଇଗଲାଣି ଆଜି ଆମର ପଦଯାତ୍ରା। ଭଗବାନଙ୍କୁ ତ ପାଣି ନେଇ ଚଢ଼ିବା ପାଇଁ ଆସିଛୁ, ଆଉ କଷ୍ଟ ତ ହେଲେ ବି କଷ୍ଟ ଜଣାପଡ଼ୁନଥିଲା। ସେ ବାବାଙ୍କର କୃପାରୁ କେମିତି ଯାଇଛୁ, କେମିତି ଆସିଛୁ ଆମକୁ ଜଣା ନାହିଁ। ସେ ପ୍ରଭୁଙ୍କୁ ଡାକିକି ଭରସାରେ, ତାଙ୍କ ଭରସାରେ ଚାଲିଛୁ ଆଜ୍ଞା। ଆର ମସିହାଠୁ ମୁଁ ବୋଲବମ୍ ଯିବା ଷ୍ଟାର୍ଟ କଲି। ମୋର ଗୋଟେ ଏମ୍ ଥିଲା, ଗଙ୍ଗାରୁ ଜଳ ଉଠେଇକି ଆମ ଗାଁ ମନ୍ଦିରରେ ପକେଇବି ବୋଲି। ଗାଁରେ ଆମର ରାମେଶ୍ୱର ବାବା, କାମେଶ୍ୱର ବାବା ଗୋଟେ ଗୋଟେ ଠାକୁର, ଆଉ ସିଦ୍ଧେଶ୍ୱର ବାବା ଆଉ ଗୋଟେ ଠାକୁର। ଅରୁଆ ଡାଲମା ଖରାବେଳେ ଆମେ ନିଜେ ରୋଷେଇ କରିକିନି, ଆମ ସହିତ ଦୁଇ ଜଣ ସହଯୋଗୀ ଆସିଥିଲେ ହେଲ୍ପିଂରେ। ତାଙ୍କେ ଦୁଇ ଜଣ ଆମ ପାଇଁ, ମାନେ ଆମେ ଯେମିତି ପାଳନାରେ ଥିଲୁ, ତାଙ୍କେ ବି ଆମ ସହିତ ସେମିତି ପାଳନାରେ ଥିଲେ। ତ ଆମଠୁ 20 କିଲୋମିଟର ଡିଷ୍ଟାନ୍ସ ଆଗରେ ରହି ସେମାନେ ରୋଷେଇବାସ କରିଦିଅନ୍ତି। ଆମକୁ ଚାଲି ଚାଲି ଯିବା ପାଇଁ 2-3 ଘଣ୍ଟା ସମୟ ଲାଗେ। ଆମେ ଗଲାବେଳକୁ ତାଙ୍କେ ରୋଷେଇବାସ ସରିଦିଅନ୍ତି। ତାପରେ ଫେଣ ଖାଇକିନି ଘଣ୍ଟେ 2 ଘଣ୍ଟା ରେଷ୍ଟ କରି ଆଉ ଥରେ ସନ୍ଧ୍ୟାରେ ଯାତ୍ରା ଷ୍ଟାର୍ଟ କରୁ। ସିଚୁଏସନ୍ ଦେଖିକିନି ଥରେ ଦୁଇଥର ଚାଲିଛୁ, ଆଉ ବାକି ସମୟ ରାତିରେ ରେଷ୍ଟ ନେଇଛୁ। ଆମେ ତ ଆମର ବାବାଙ୍କ ଭରସା ଉପରେ ରହିଲା। ଆମେ ଆଲୋଚନା କରିଛୁ, 21 ତାରିଖ ଦିନ ଆମେ ଜଳ ଚଢ଼େଇବୁ।
କେବଳ ଗୋଟିଏ ରାଜ୍ୟ ନୁହେଁ, ନିଜ ପ୍ରଭୁଙ୍କ ମୁଣ୍ଡରେ ଜଳାଭିଷେକ କରିବାକୁ 3ଟି ରାଜ୍ୟ ଅତିକ୍ରମ କରି କାନ୍ଧରେ ପାଣି ଭାର ନେଇ ଆସିଛନ୍ତି ଏହି କାଉଡ଼ିଆ ଭାଇ। କାନ୍ଧରେ ପାଣି ଭାର, ତୁଣ୍ଡରେ ପଞ୍ଚାକ୍ଷର ସହ ବୋଲ ବମ୍ ନାରା ଦେଇ ପ୍ରଭୁଙ୍କ ଭକ୍ତିରେ ଗଙ୍ଗା ନଦୀରୁ ଓଡ଼ିଶା ପର୍ଯ୍ୟନ୍ତ ପଦଯାତ୍ରାକୁ ନେଇ ଏବେ ସବୁଠି ଚର୍ଚ୍ଚା।
बोल बम, बोल बम, बाबा पार करेगा, बाबा पार करेगा। ଆମର ବାବାଧାମ ସୁଲତାନଗଞ୍ଜରୁ କାମେଶ୍ୱର, ରାମେଶ୍ୱର, ସିଦ୍ଧେଶ୍ୱର ମନ୍ଦିର ଦୂରତା ହେଉଛି 900 କିଲୋମିଟର। 900 କିଲୋମିଟରରୁ ଆମେ 760 ଅତିକ୍ରମ କରିସାରିଲୁଣୁ, ଆଉ 140 ଆମେ ପଦଯାତ୍ରା କରିବାର ଅଛି। ଜୀବନଠୁ ଅଧିକ ବି ତାଙ୍କୁ ମାନେ ଭରସା କରିକିନି ଆମେ ଚାଲୁଛୁ।
ଆଜ୍ଞା, ବାବାଙ୍କ ଦୟାରୁ ସେମିତି କିଛି ଜଣାପଡ଼ୁନି। ଯାହାହେଲେ ଚାଲିଛି ସେମିତି, ସେ ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। କିଛି 33 ଦିନ ହେଲା। ମଝିରେ 2 ଦିନ ବର୍ଷା ହେଇଥିଲା ତ, ଜୋର ବର୍ଷା ହେଇଯାଇଥିଲା, ସେଥିପାଇଁ ରହିଯାଇଥିଲେ 2 ଦିନ ବର୍ଷାରେ ଚାଲିନଥିଲେ 2 ଦିନ। ଆଉ ବାବାଙ୍କ ଗାଁରେ ମନ୍ଦିରରେ ଗଙ୍ଗା ଜଳ ଟିକେ ଚଢ଼ଉ ହେଲେ ଟିକେ ଆଲୋଚନା ଅଛି, ଭାବନା ଅଛି ଆଗରୁ ଟିକେ।
ବିଶେଷ କରି ଆମେ ଅଳ୍ପ ବାଟ ଗଲେ ଥକି ଯାଆନ୍ତି, କିନ୍ତୁ 33 ଦିନର ପଦଯାତ୍ରା ପରେ ମଧ୍ୟ ସେ ଥକି ନାହାନ୍ତି। ସେ କୁହନ୍ତି, ଭୋଳାନାଥଙ୍କ ଆଶିଷ ରହିଲେ ସବୁ ଦୂରତା ବି କୁଆଡ଼େ କମିଯାଏ। ଆସ୍ଥାରେ ମିଳନ୍ତି ନାଥ। ତାଙ୍କର ଏହି ଆସ୍ଥା ହିଁ ତାଙ୍କ ମନସ୍କାମନା ପୂରଣ କରିବ ବୋଲି ସେ କୁହନ୍ତି। କିମ୍ବଦନ୍ତୀ କହେ, ଶ୍ରାବଣରେ ଜଳାଭିଷେକ କଲେ କାଉଡ଼ିଆଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଅନେକ ବ୍ୟକ୍ତି ଏହାକୁ ପାଳନ କରିଥାନ୍ତି, କିନ୍ତୁ ଅନେକ ବ୍ୟକ୍ତିଙ୍କ ମଧ୍ୟରେ ଗଞ୍ଜାମର ରାଜେଶ କୁମାର ବେହେରା ଏବଂ ଲିଙ୍ଗରାଜ ରହିଛନ୍ତି ବେଶ ଚର୍ଚ୍ଚାରେ। ଭୁବନେଶ୍ୱରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।